ଫ୍ରେଣ୍ଡସ୍, ଦେଖିବା ଆମର ଗେଲ୍ଲି ଏପଟେ କ'ଣ କରୁଛନ୍ତି। କ'ଣ ଚିନ୍ତାରେ ବସିଛ?
ବଇଛି।
କ'ଣ ପାଇଁ? କିଛି ତ କାରଣ ଥିବ। ଏମିତି ବସିବାର ମାନେ ତ କିଛି ଗୋଟେ ଥିବ।
ମୁଣ୍ଡ କାଟୁଛି ଯେ ବଇଛି।
ଏଇଟା ମିଛ କଥା। ମୁଁ ପଚାରିଦେଲି ବୋଲି ମୁଣ୍ଡ କାଟୁଛି? କାହିଁକି?
ମୋବାଇଲ ଦେଖିଲେ ମୁଣ୍ଡ କାଟିଲାଣି ଯେ ବଇଛି।
ମୋବାଇଲ ଦେଖିଲେ ବୋଲି ମୁଣ୍ଡ କାଟୁଛି ନା ମୋବାଇଲ ଚାର୍ଜ ନାହିଁ ବୋଲି ମୁଣ୍ଡ କାଟୁଛି?
ମୋବାଇଲ ଅଛି।
ହଁ? ହୁଁ।
ସତରେ ଅଛି।
କିଛି ଗୋଟେ କାରଣ ଥିବ, ନହେଲେ ବିନା ଦୋଷରେ ଏମିତି ଯଦି ବସିଛ, କ'ଣ ଏମିତି ବସିଛ ମ?
କିଛି
ସୋ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଦେଖିବା ଏପଟେ ଆଜିର ଦିନଟା କେମିତି କ'ଣ କଟୁଛି, କେମିତି ରହୁଛି। ଆଉ ଆମ ଗେଲ୍ଲି ଗୋଟେ କଥା ଜାଣିବାକୁ ମିଳିଲା, ମାନେ ମୋ ବିନା ରହିଛି କିନ୍ତୁ ମୋବାଇଲ ଛାଡ଼ି ପାରିବେନି। ହେଁ, ପ୍ରମାଣ ଦେଇ ହଁ ଦେବି ତ ନା ସତ ନା ନା ତମେ ମୋବାଇଲ ଛାଡ଼ି ପାରିବନି?
ଛାଡ଼ିଲି।
ଛାଡ଼ ତ।
ଦେଖୁନ, ଛାଡ଼ିକି ବଇଥିଲି।
2 ଦିନ ଟୋଟାଲି ମୋବାଇଲ ନ ଧରିକି ରହିବ ତ ରହିପାରିବ? ହଁ, ଇଆଡ଼େ କୁହ, ଏଇଟା କହୁନ।
ଚାର୍ଜ ଆଣି ଲୁକଉଥିଲି।
ସାଙ୍ଗମାନେ, ମୁଁ ଉପରେ ଥିଲି ହେଲା, ଆଉ ମତେ ଅର୍ଡର ଦେଇଦେଲେ। ମୁଁ ଜଷ୍ଟ ରେଷ୍ଟ ନେଇଥିଲି ଏବେ ଦିନରେ। ଆସିଲାଠୁ ମତେ କ'ଣ କହିଲ? ହେଲା, ମୁଁ ଆସିଲାଠୁ ମତେ କହିଲେ ଚାର୍ଜରଟା ଉପରୁ ନେଇକି ପଳେଇ ଆସିବ ତ। ମାନେ ଉପର ଘରେ ଗୋଟେ ଚାର୍ଜର ଅଛି, ତଳ ଘରେ ଗୋଟେ ଚାର୍ଜର ଅଛି, ହେଲା। ଦୁଇ ଜଣ ଦୁଇଟା ମୋବାଇଲ ଚାର୍ଜର। ଉପରଟା ଟିକେ ସ୍ଲୋ ହଉଛି, ତାଙ୍କଟା ଟିକେ ପ୍ରୋବ୍ଲେମ ହଉଛି। ତ ଏଇ ଯୋଉ ଚାର୍ଜରଟା ସାଙ୍ଗମାନେ, ଯେତେବେଳେ ଉପରକୁ ଯିବେ ଉପରକୁ ଧରି ପଳଉଛନ୍ତି, ଯେତେବେଳେ ତଳକୁ ଆସିବେ ତଳକୁ ଧରି ପଳେଇ ଆସୁଛନ୍ତି। ମାନେ ଚାର୍ଜରକୁ ରେଷ୍ଟ ନାହିଁ କି ମୋବାଇଲ ରେଷ୍ଟ ନୁହଁ।
ଚାର୍ଜିଂ ଅଛି, ଦେଖୁଛୁ।
ନାଇଁ, ଆଉ ତାହେଲେ ମତେ କାହିଁ ଅର୍ଡର ଦେଲ? କାହିଁକି ନା ଏବେ ମୁଁ ଆଉ ଉପରକୁ ଯିବିନି। ହଁ, ମୁଁ ବୁଝିଗଲି। ମାନେ ତଳୁ ଉପର ଘରକୁ ଥରେ ପଳେଇ ଆସିଲି ନା, ଆଉ ସେ ଉପରକୁ ଯିବେନି, ହେଲା। କାଳେ ଆଉ ଥରେ ଯିବାକୁ ପଡିବ, ସିଢି ଚଢିବାକୁ ପଡିବ, ଏତେ କଷ୍ଟ କିଏ କରୁଛି, ବୁଝିପାରିଲେ ତ? ହଁ, ମୁଁ ଦେଖିକି କଣ ଦରକାର? ହଉ ଦେଖ, ଆମ ୱାଲପେପର ଥୋଇ ଦେଇଛନ୍ତି। ନିଅ ତମ ଚାର୍ଜର।
ମୁଁ ଭାବିଲି ପଛରେ କିଏ ଲୁକେଇ ଆଣିଛି, କଣ ଦେଇଥିବ ବୋଲି।
କଣ ଦେଇଥାନ୍ତି ଖାଇବା ପାଇଁ? ଖାଅନି, ଖାଅନି। ଘୋଡ଼ିଏ ପଡ଼, ଶୀତ ଲାଗିଲାନି?
ଗରମ।
ହେଲା ତ ସାଙ୍ଗମାନେ, ଏମିତି କଥା। ଆଉ ଏବେ ଗେଲ୍ଲି ଗୋଟେ କଥାଟେ ବି କହିଲେ ସେଇଟା ଇଗ୍ନୋର ମୁଁ କରିଦଉଛି, ହେଲା, ମୁଁ ଆଉ ପଚାରିବିନି।
କଣ?
ଏବେ କଣ ଗୋଟେ କହିଲା? ଅଳସୁଆଣି।
କଣ?
ହାଇ ମାରୁଥିଲା, ଏବେ ଧୀର ହେଇଗଲା। କଣ କହୁଥିଲା ଏବେ କହିଲ?
କଣ?
ମୁଁ ଚାର୍ଜର କଥା କହିଲା, କଣ କହିଲ? କଳା।
ହଁ।
କଣ କହିଲ? କାଳିଆପଡ଼ା। ଆଉ ଗୋଟେ ଦିନ ରୁହ, ପୁରା ଚିକଣ ହେଇଯିବ। ଯେହେତୁ ସାଙ୍ଗମାନେ ଆମର ସେ ବଡ଼ ଭାଇ ଚାଲି ଯାଇଛନ୍ତି ନା, ତ ସେଥିପାଇଁ ଏସବୁ ରହିବ, ସେଭିଂ ହବାର ନାହିଁ, ହେଲା। ଆଉ ଯୋଉଥିପାଇଁ କଳା କଳା ଦେଖାଯାଉଛି, ମୁହଁଟା ଟିକେ ଫେସ୍ ଫାସ୍ ଦେଖାଯାଉନଥିବ, ସେଥିପାଇଁ।
ଗୋରା ଦେଖାଯାଉଛି।
ହଁ, କହିବି, ତା ରାଜଟା ବି କହିବି, କାହିଁକିନା ଏବେ ମେକଅପ୍ ନେଇକି ବସି ପଡ଼ିଛନ୍ତି, ହେଲା କି। ଦିନ ସାରା କିଛି ବ୍ଲଗ୍ ହେଇନଥିଲା, ଏବେ ସବୁ ରେଷ୍ଟ ନେଇକି ଆସି ମୁହଁ ପୁରା ଫେସ୍ ଫାସ୍ ହେଇ ବସି ପଡ଼ିଛନ୍ତି। ଆଉ ଯୋଉଥିପାଇଁ ଏଇ ହେଉଛି ଗେଲ୍ଲିର ସୌନ୍ଦର୍ଯ୍ୟ ରହସ୍ୟ, ହେଲା। ଆଉ ମୁଁ ଟିକେ ଏବେ ଟିକେ ଗୋଟେ ଅବାଗିଆ ଦେଖାଯାଉଛି ତ, ସେଥିପାଇଁ ଗେଲ୍ଲି ଟିକେ ପସନ୍ଦ କରୁନାହାନ୍ତି। ଆଉ ସାଙ୍ଗମାନେ, ସତ କଥା କହିବି, ଓହୋ, ଗୋଟେ କଥା।
ଏତେ ମୋଟାଟା ଆଉ ସେଥିପାଇଁ ସେ ଠକ ଠକ ହଉଛି।
ଏଇଟା ବସିଥିଲି ଯେ ତ ସାଙ୍ଗମାନେ, ସେମିତି କଥା ନୁହଁ। ଗୋଟେ କଥା ହଉଛି, ଗେଲ୍ଲି ଅଧିକ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି କାହିଁକି ଜାଣିଛ? ଏଠିକି ଆସୁନ।
କାହିଁକି?
ଏଇଟା ଆସ। ଏତେ ଗୋରା ଦେଖା ଯାଇନଥାନ୍ତେ, ଯେହେତୁ ମୁଁ ଟିକେ ଅବାଗିଆ ହେଇକିରି ଅଛି ନା, ସେଥିପାଇଁ ଟିକେ ଅଧିକ ଗୋରା। ଆଉ କାଲି ଏସବୁ ମୁଁ ଦେଖନ୍ତୁ ହିରୋ କଟିଂ ପକେଇ ପଳେଇ ଆସିଲେ, ଦେଖିବେ ଗେଲ୍ଲି ସାଇଡରେ ବସିଥିବେ, ମୁଁ ଅଧିକ ଫୋକସ୍ ଆସିବି ଆଉ ଗେଲ୍ଲି କାଳିଆ ପୁଡ଼ି ଦେଖାଯିବେ ସିଓର।
ଓହୋ।
ହେଲା, ହଉ।
ମୁଁ କାଲି ମେକଅପ୍ ନଗେଇବ।
ହଁ, ଦେଖ, ମେକଅପ୍ ନଗେଇବ କି? ଆମେ ତ କିଛି ନଗଉନୁ, ତମେ କାଇଁ ମେକଅପ୍ ନଗେଇବ? ତମେ ତ ଘରେ ରହୁଛ, ମୁଁ ତ ବାହାରକୁ ଯାଉଛି ଅପ୍ ଆଣ୍ଡ ଡାଉନ୍, ମୋର ତ କିଛି ହଉନି, ମୁଁ ଏତେ ଲଗଉନି।
ତମେ ତ ପୁଅ ପିଲା।
ଯାଉଛି, ଚାଲିଲି।
ଯ, କୁଆଡ଼େ ଯିବ?
ତମେ ଆଉ ଥରେ, ମୁଁ ଟିକେ ବାହାରକୁ ଯାଉଛି, ଆଉ ତମେ ଆଉ ଥରେ ଏଠି ବସି ପଡ଼ିବ, ହେଲା। ମୋବାଇଲ ଆଡ଼େ ଦେବେ, ପୁଣି ଚାର୍ଜର ଖେଞ୍ଚି ଦେବେ, ପୁଣି ଏଠି ବସି ପଡ଼ିବେ, ପୁଣି ବ୍ୟାଟେରୀ ସରିଲା ଯାଏଁ ଚଲେଇଥିବେ।
ବେଶୀ ମୋବାଇଲ ଦେଖିଲେ ମୁଣ୍ଡ କାଟୁଛି।
ଆଖି କାଟୁନି ତ? ଚଷମା ପିନ୍ଧିବ, ଷ୍ଟାଇଲ ମାରିବ।
ମୁଣ୍ଡ କାଟୁଛି।
ହେଲା ତ, ଆପଣମାନେ ବି ସାଙ୍ଗମାନେ ଯିଏ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲଠୁ ସାବଧାନ, ଟିକେ କମ୍ ୟୁଜ୍ କରନ୍ତୁ। ଆଉ ଯେମିତି ମଝିରେ ମଝିରେ ଉପବାସ କରନ୍ତିନି, ଫାଷ୍ଟିଂ କରନ୍ତି, ସେମିତି ମୋବାଇଲ ଛାଡ଼ିବା ପାଇଁ ଗୋଟେ ଉପବାସ ହଉ।
ଏପୁଲ ଅଙ୍ଗୁର ତ ଖାଇକିରି ବହୁତ ଉପବାସ କଲଣି। ହେଁ, ମୋବାଇଲ ଛାଡ଼ିବା ପାଇଁ ଗୋଟେ ଉପବାସ ହଉ। ହେଇପାରିବନି, ମୁଁ ଜାଣିଛି।
ଶୋଇ ଉଠିଲା ପରେ କି ଲାଗୁଛି ନାଇଁ?
ହୁଁ, ବହୁତ ଅଳସୁଆ ଅଳସୁଆ। ଚାଲ, ତମ ସହିତ ଆଉ କିଏ ଗପୁଛି? କଣ କଣ କଣ?
କିଛି ନାହିଁ।
କୁରକୁରୁ ଗୋଟେ ଅଛି, ଖାଇଦିଅ।
ସରିଲାଣି।
ନିଅ, ବସିଥା ତ, ନିଅ।
ଏଇଟା କଣ ପାଇଁ ଅଛି? ମୁଁ ତ କାହିଁ କହିନି ଏଇଟା।
କୁରକୁରୁ କହିଲ ପରା।
ଏଇଟା କଣ କୁରକୁରୁ?
ବୋଲେ କୁରକୁରୁ ଖାଇବ, ତାପରେ ଜଲଜିରା ପିଇବ। କାହିଁ ଡାଇରେକ୍ଟ ଜଲଜିରାଟା ପିଇଛ?
ନା ନା, ଏଇଟା ମୁଁ ଖାଇବିନି।
ସେଇଟା ମୁଁ ପିଇବି। ସ୍ତ୍ରୀ ଅର୍ଡର ଦେଲା ମାନେ ପୁଣି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବ। ମୋ କଥା ସବୁ ଶୁଣି ଦଉଛ ତ?
ପଲା ପଲା ପଲା।
ନିଅ। ତ ସାଙ୍ଗମାନେ, ଯଦି ଆପଣଙ୍କ ଘରଣୀ ଏମିତି ଅର୍ଡର ଦଉଛି, ତାହେଲେ ସାଙ୍ଗେ ସାଙ୍ଗେ ଅର୍ଡରଟା ମାନିଦେବେ, ନହେଲେ ଆଉଥରେ କ'ଣ ଗୋଟେ କାମ ବତେଇଲେ ଆଉଥରେ କରିବେନି। ହେଲା, ସରିଲା। ଆଉ ସେଇ ତ ଗୋଟେ କଥା, ଆଉ ସବୁବେଳେ ଡିଷ୍ଟର୍ବ, ଫୋନ୍ ଫୋନ୍ ଫୋନ୍ରେ ବିଜି। ଆଉ ଲାଇଭ୍ ଏବେ ପ୍ରମାଣିତ ହେଇଗଲା, ପ୍ରୁଭ୍ ହେଇଗଲା। ଫୋନ୍ କଲ୍ କଲ୍ ପରେ ନେଟ୍ ଦେଖିବେ। ଆଉ ନିଅ, ତମେ ତମେ କୁରକୁରୁ ଦେଖ, ମୁଁ ମୋର ଜଲଜିରା ପିଇବି।
ପିଅ।
ଖୋଲିକି ଦବାର ବି ନାହିଁ।
ମୁଁ ପିଇଦେଇ ଫାଷ୍ଟ ଦେଇଦେଇ।
ଏଇ।
ସାଙ୍ଗମାନେ, ଏତିକି ମତେ ଦଉଛନ୍ତି, ସବୁ ଯାକ ପିଇ ସାରିଲେ ମତେ ଏତିକି ଦେବେ।
ହଉ, ସେତିକି ତ ଦେଲି, ତମେ ତ ସେତିକି ହେଲେ ଦଉନ। ଆଉ ସାଙ୍ଗମାନେ, ଗୋଟେ ଲୁକ୍ ଲୁକ୍ ଗୋଟେ ଜିନିଷ ଦେଖିବ। ଦେଖ, ଏଠି ଗୋଡ଼ ରଖା ହେଇଛି, କେମିତି ବସା ହେଇଛି।
କିନ୍ତୁ କରୁଛ ତୁ ପତଳା ଆଉ।
A few moments later.
ସାଙ୍ଗମାନେ, ଦେଖ କେମିତି କଣ କରୁଛନ୍ତି। ସେଠି କେମିତି ବସିକି ମୋବାଇଲ ଦେଖୁଛନ୍ତି। ଚାର୍ଜର ଲଗେଇ ଦେଇକି ମୋବାଇଲ ହେଉଛି। ହେଲା, ଚାର୍ଜର ଜମା ଛାଡ଼ିବେନି, ମାନେ ଯେଉଁ ପର୍ଯ୍ୟନ୍ତ ଡାଟା ନ ସରିଛି ସେ ପର୍ଯ୍ୟନ୍ତ ଚାର୍ଜରେ ଲଗେଇକି ମୋବାଇଲ ଦେଖାଇଲ।
ଭାଲ।
ଆରେ ଦେଖିଲେ ସାଙ୍ଗମାନେ, ଚାର୍ଜର ଉପରେ ଘରକୁ ଆଣ କହିଦେବେ। ଏଠି କେମିତି ବସିକି ଦେଖୁନ, କେମିତି ବସିକି ଝାଡ଼ା ବସ କି ହେଲା। ବାରମ୍ବାର ମୁଁ କହୁଛି, ଚାର୍ଜର ବସେଇବନି, ମୋବାଇଲକୁ ଟିକେ ରେଷ୍ଟ ଦିଅ। ମାନେ ମୋବାଇଲ ରେଷ୍ଟ ହେଉଛି, ଯେଉଁ ପର୍ଯ୍ୟନ୍ତ ସେ ଚାର୍ଜରେ ବସିଛି ସେତିକି ତ ସମୟ ତାକୁ ଛାଡ଼ ନା, ଅପିବେ ନାହିଁ। ଦେଖୁଛନ୍ତି ତ କ'ଣ କହିବ ସାଙ୍ଗ ମାନେ ଆଙ୍କୁ ଆଉ ମାନେ ଯୋଉ କୁହନ୍ତି ନା, ତିଆରିବା ଜନ୍ତୁ ନୁହଁ, କୌଣସି କଥା ଶୁଣିବା ଜନ୍ତୁ ଇଏ ନୁହନ୍ତି। ଇଏ ହେଉଛନ୍ତି ଅଭୟାରଣ୍ୟରେ ରହୁଥିବା ଗୋଟେ କ'ଣ ଜୀବ। ବସିକି ଦେଖନ୍ତୁ, କ୍ୟାରମ୍ ଖେଳୁଛନ୍ତି। ଚାଲିଲା, କ'ଣ ରୋଷେଇ କରୁଛ ଦେଖେଇବ।
ହେଲା।
ଆସ। ଆଉ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆମ ଲାଇଫରେ ଏମିତି କିଛି ଟୁଇଷ୍ଟ ଘଟୁନି କି ଯୋଉଟା ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେବେ? ଆଉ ମୁଁ ଚେଷ୍ଟା କରିବି ଆଉ ସବୁ ଅନ୍ୟ ବ୍ଲଗରେ କେମିତି ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେବେ। ଆପଣ ବି ବୋରିଂ ହେଉଛନ୍ତି ଦେଖିକି, ଆମେ ବି ବୋରିଂ ହେଇଯାଉଛୁ। ହେଲା, ଆସିଲେ ମୋବାଇଲ ଟିକେ ରେଷ୍ଟ ଦିଅ। ହଁ, ମାଡ଼ ବାଜିବ, କିଛି କହୁନି ତ, ମୁଁ ବେଶୀ ଗେଲା ହେଇଯାଉଛି। କ'ଣ?
ଭଜା କରୁଛି।
ପୁରା ସୁକୁଟି କରିଦେଇଛନ୍ତି ସେ ଝୁଲଣ ଯାକୁ, ବସେଇ ବସେଇ ପୋଡ଼ି ପକେଇଛନ୍ତି। ତ ସାଙ୍ଗମାନେ, ଗେଲ୍ଲି ଆଜି ଗୋଟେ କଥା କହୁଥିଲେ, କିଏ ଘୋଡ଼ି ପକେଇଲେଣି? ଗରମ ଲାଗୁନି ତମକୁ? ଗେଲ୍ଲି କହୁଛନ୍ତି ତମ ବାବାଜୀ ଭଳି ଦେଖାଯାଉଛ, ମୁଁ ଆମ ଗାଁକୁ ପଳେଇବି। ସତ କଥା, ସେତେବେଳେ କଣ କହିଥିଲ?
ଖାଲି ମିଛା କଥା ସାଙ୍ଗମାନେ।
ମିଛ? ସତ କୁହ, ସତ କୁହ, କଣ କହିଥିଲ?
ଦେଖ, ମୁଁ ବଡ ହେଲି।
ହଉ ହଉ, କଣ କହିଥିଲ କୁହ, କଣ କହିଥିଲ କୁହ।
ମୁଁ କିଛି କହିନି।
ଗେଲ୍ଲି କହୁଛନ୍ତି ତମେ ବାବାଜୀ ଭଳି ଦେଖାଯାଉଛ ତମ, ଆଉ ମୁଁ ଆମ ଗାଁକୁ ପଳେଇବି। ମୁଁ କହିଲି ପଳଉନ।
5 ବର୍ଷ ରହିଯାଇ।
ହଉ ପଳ। ଆଉ ସେ ଭିତରେ ଆଇଲା ବେଳକୁ ବାବାଜୀ କଣ ପୁରା ସେ ଯୋଉ ପୁରା ତପସ୍ୱୀ ପାଲଟି ଯାଇଥି।
ସେ ଦାଢି ଯାଉ ଟେକି ଟେକି ଧରିବ।
ତ ସାଙ୍ଗମାନେ, ସମୟ ଅନୁସାରେ ଶୁଣ, ସମୟ ଅନୁସାରେ ଚୁଟି ବି ପାଚିଲାଣି, ଗୋଟେ ଗୋଟେ ପାଚିବ। ଆଉ ସମୟ ଅନୁସାରେ ଚୁଟି ବି ଝଡ଼ିଲାଣି, ଟିକେ ଟିକେ ଝଡ଼ିବ। ଆଉ ନିଶ ଦାଢି ପାଚିବ, ବାବାଜୀ ହେବି, ସମୟ ଅନୁସାରେ ସବୁ। ତା ବୋଲି କଣ ତମେ ତମ ଗାଁ ଛାଡ଼ିକି ପଳେଇବ? ହଁ, ମୁଁ ଭାବିଥିଲି କହିଥାନ୍ତ ନାଇଁ, ତମେ ମୋର ଇହ କାରଳ ପରକାଳ ଦେବତା, ଆଉ ଛାଡ଼ିକି ଯିବିନି। କିଛି କିଛି ଭଲ ଭଲ କଥା କହିଥାନ୍ତା। ଏତେ ତ ଟିଭି ସିରିଏଲ ଦେଖୁଛ, ମୁଭି ଦେଖୁଛ, କହିଥାନ୍ତା।
କହିଦେଲୁ କେମିତି ଛାଡି ପଳଉଛି କି?
ତମକୁ ଛାଡିବା ପାଇଁ ମୁଁ ଦେବିନି, ବୁଝିପାରିଲ? ଏଇଟା ହଉଛି କଣ, ଯୋଉ ଦିନ ବେଦୀରେ ବସିକି ହାତ ଧରିଲ ସେଇ ଦିନଠୁ ହେଇଗଲ।
ଯିଏ ଜାଣିଥିଲେ ମତେ ଚିହ୍ନି ଛାଡ଼ିଲେ ଆଥରେ ପଳେଇ।
ହଉ ଚାଲ, ଗୋବରାରେ ବସେଇ ଦେବି।
ହଁ, ଚାଲ।
ଗୋବରାରେ ବସେଇ ଦେବି, ବସରେ ପଳେଇବ।
ଏଇଟା ହଉଛି ଯୋଉଦିନ ହାତ ଧରିଲ ସେଇ ଦିନଠୁ ତମେ ଶପଥ ନେଲ କଣ, ପୁରା ସାତ ଜନ୍ମ ରହିବ।
ସାଙ୍ଗମାନେ
ଆଉ ଏଇ ଜନ୍ମଠୁ ସାତ ଜନ୍ମ ରହିବ। ଆଉ ଯଦି ଏଇଟା ଯଦି ସାତ ଜନ୍ମ ହେଇଥିବ, ମାନେ ଏଇଟା ଯଦି ଶେଷ ଜନ୍ମ ହେଇଥିବ, ଯଦି ଆଗରୁ ଛଅଟା ପଳେଇଲାଣି, ଏଇଟା ଯଦି 7 ନମ୍ବର ହେଇଛି, ତାହେଲେ ବି ଏଇ ଜନ୍ମଟା କଷ୍ଟ ମଷ୍ଟରେ ସହିକି ରହିବ।
ଶୁଣ।
ପୁଣି ବୁଢୀ ହେଲା ଯାଇ ହେଲା।
ସାଙ୍ଗମାନେ, ଗେଲୁ ସହ ପ୍ରାଙ୍କ ଗୋଟେ କାଲିକି ଆସିବ।
ହଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ନାଇଁ, ଏଇଟା ଗେଲି କହିବେନି ମୁଁ।
ପ୍ରାଙ୍କ ଆସିବ ଗେଲୁ ସହ।
ହଁ, ପ୍ରାଙ୍କ କାଲି।
କାଲି ନାଇଁ।
କାଲି।
ଆଉ କାଲି ନି।
କାଲି ପୁରା ନ୍ୟୁ ଲୁକ୍, ସେଭିଂ ଫେଭିଂ ହେଇକି ପୁରା ଚିକନ ଚାକନ ହେଇକି ପଳେଇ ଆସିବା, ଦେଖିବା କେମିତି କଣ କାଲି, କାଲି,
2 ଦିନ ପରେ ଗେଲୁକୁ ସଜେଇ ଦେବି, ସେକେଣ୍ଡ ବାହାଘର।
ଗୋଟେ ଥର ତ ହୋଲି ଫୋଲି ନଗେଇକି ମେକଅପ୍ କରୁଥିଲା, ଆଉ ଥରେ ମେକଅପ୍ କରିବ।
ଏବେ ସେକେଣ୍ଡ ବାହାଘର କରିଦେବି।
ଢିସୁମ୍। ଢିସୁମ୍। କଣ କହିଲ, କଣ କହିଲ?
ଲଲିପପ୍।
ଖାଇଦିଅ ହେଲା। ତ ସାଙ୍ଗମାନେ ରହୁଛୁ, ଆମେ ବି ଯିବୁ ଖାଇବୁ, କାହିଁକିନା ସମୟ ହେଲାଣି।
ଚାଲ, ଭାତ ଖାଇବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ତମକୁ ଦେଖା।
କ୍ୟାମେରା ପାଖକୁ ଆଣିକି ଦେଖୁଛ କଣ?
ହଁ, ସେକେଣ୍ଡ ବୋଲ।
ଦେଖାଯିବ କି? ନା, ମୁଁ ବୋଲେନି କାହିଁ। କଣ ଦେଖ, ଦେଖଉନ। ନ ଦେଖେଇଲେ ମୁଁ ବ୍ଲଗ ଏଣ୍ଡିଂ କରିଦିଏ ଜଲ୍ଦି।
ତମେ ଦେଖ, ଆଖି ବନ୍ଦ କର, ତମେ ଦେଖିବନି।
ହଉ।
ସାଙ୍ଗମାନେ, ଗେଲୁକୁ 2 ଦିନ ପରେ ଏଇଟା ଲଗା ହବ।
ହଉ, ମୁଁ ବ୍ଲଗ ଦେଖିଦେବିନି। ଏ ଉଲି ପାଣ୍ଡି ସାଙ୍ଗମାନେ।
ମୁଁ ଆଜି ଏଡିଟିଂ କରିଦେବି।
ମତେ ଦେଖିବାନି କହୁଛି। ଏବେ ତ ବ୍ଲଗ ଏଡିଟିଂ ହେଲା ମାନେ କଣଟା ମୁଁ ଜାଣିଦେଇଛି। କିଛି ଆଇଡିଆ ନାହିଁ ରେ ପୁତୁଟା।
ମୁଁ ଆଜି editing କରିଦେବି।
friends, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ, ପୁଣି ଆଉ ଗୋଟେ ଦିନ ନୂଆ ଦିନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। କଣଟା ହାଜମଲାଟା?
ହୁଁ, ହଜମଲା।